ଯଦି ଆପଣଙ୍କ ମୁଣ୍ଡ ଠିକ୍ ଅଛି, ଯଦି ଖରାରେ ଆପଣଙ୍କ ମୁଣ୍ଡ ବୁଲଉ ନାହିଁ, ଯଦି ଆପଣ ଆପଣଙ୍କ ମୁଣ୍ଡକୁ ବିନ୍ଧେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ମେଡ଼ିସିନ କହିବି। ସିଧା ଯାଆନ୍ତୁ ସିନେମା ହଲ୍କୁ, ଲାଇଗର ଟିକେଟ୍ କିଣନ୍ତୁ ଆଉ ଲାଇଗର ଫିଲ୍ମ ଦେଖନ୍ତୁ, ଆପଣଙ୍କ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯିବ। ରିଲିଜ୍ ହେଇଛି ଗୋଟେ ଫିଲ୍ମ, ପ୍ୟାନ୍ ଇଣ୍ଡିଆ ମୁଭି ଲାଇଗର, ଯାହାର ହିରୋ ଅଛନ୍ତି ବିଜୟ ଦେବରକୋଣ୍ଡା। ନାଁକୁ ଏଇଟା ପ୍ୟାନ୍ ଇଣ୍ଡିଆ ମୁଭି, କିନ୍ତୁ ଏହାର କାମ ଜାହାନ ଇଣ୍ଡିଆ ମୁଭି। ଆପଣ ଭାବୁଥିବେ ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ମୁଭି। ଏଇଟା କିନ୍ତୁ ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ମୁଭି ନୁହଁ। ଆକ୍ଚୁଆଲି ଏଇଟା ହିନ୍ଦୀ ଆଉ ତେଲୁଗୁ ମିଶାମିଶି ମୁଭି। ଏଇଟା ଓରିଜିନାଲି ହିନ୍ଦୀ ଆଉ ତେଲୁଗୁରେ ସୁଟିଂ କରାଯାଇଛି, ଯାହାର ପ୍ରଡ୍ୟୁସର ବି ହିନ୍ଦୀ ପ୍ରଡ୍ୟୁସର ଅଛନ୍ତି। ଫିଲ୍ମର ପ୍ଲସ୍ ପଏଣ୍ଟ ହେଉଛି ବିଜୟ ଦେବରକୋଣ୍ଡାଙ୍କ ଆକ୍ଟିଂ ଆଉ ତାଙ୍କ ମା ରୋଲ୍ ଯିଏ କରିଥିବେ ତାଙ୍କ ଆକ୍ଟିଂ ଜବରଦସ୍ତ। ଆଉ ଫିଲ୍ମରେ ଯିଏ ହିରୋଇନ୍ ଅଛନ୍ତି ଅନନ୍ୟା ପାଣ୍ଡେ, ନା ତାକୁ ଆକ୍ଟିଂ ଆସେ, ତାର ଆକ୍ଟିଂ ଅଧେ ଫିଲ୍ମକୁ ବେକାର କରିଦେଇଛି। ତାର ଯେଉଁ ଡାଇଲଗ୍ ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲେଇବ, ଆଖି ବୁଜି ପକେଇବେ, ଘରୁ ପଳେଇ ଆସିବେ ଦୌଡ଼ିକି। ଫିଲ୍ମଟା ଯେତେବେଳେ ଷ୍ଟାର୍ଟ ହେବ, 15 ମିନିଟ୍ ଆପଣଙ୍କୁ ବଢ଼ିଆ ଲାଗିବ, ଆଟ୍ରାକ୍ଟିଭ୍ ଲାଗିବ, ଆପଣଙ୍କୁ ଦେଖିବାକୁ ମଜା ଲାଗିବ। ଆପଣ ଭାବୁଥିବେ ଏଇଟା ଗୋଟେ ଜବରଦସ୍ତ ଫିଲ୍ମ ହେଇଥିବ। ତାପରେ ତ ଆପଣଙ୍କ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ମଝିରେ ଆପଣଙ୍କୁ ଏମିତି ମୁଣ୍ଡ ବୁଲେଇବ ଗୋଟେ ଗୋଟେ ସିନ୍କୁ ଦେଖି। ଗୋଟେ ଗୋଟେ ସିନ୍ ମାନେ ଏତେ ଯେ ସିନ୍ ଏତେ ଲମ୍ବା ଯେ ସେ ସିନ୍ ସେ ଫିଲ୍ମକୁ ପୁରାପୁରି କଭର କରିଦେଉଛି, ସେଇଠି ବେକାର ହେଇଯାଉଛି ଫିଲ୍ମ। ଏଇଟା ଗୋଟେ ସ୍ପୋର୍ଟସ ଡ୍ରାମା ଫିଲ୍ମ, କିନ୍ତୁ ଆର ସ୍ପୋର୍ଟସ ଅଳ୍ପ ଦେଖାଯାଇଛି ଆଉ ଲାଇଫ ଷ୍ଟାଇଲକୁ ଅଧିକ ଦେଖାଯାଇଛି। ଆପଣମାନେ ଯଦି ବିଜୟ ଦେବରକୋଣ୍ଡାଙ୍କ ଫ୍ୟାନ୍ସ, ତାହେଲେ ଆପଣ ଏ ଫିଲ୍ମ ଦେଖିପାରିବେ ତାଙ୍କ ପାଇଁ। ଫିଲ୍ମରେ ତାଙ୍କ ଆକ୍ଟିଂ ଆଉ ତାଙ୍କ ମାଆଙ୍କ ଆକ୍ଟିଂ ଯିଏ କରିଥିବେ ତାଙ୍କ ଆକ୍ଟିଂ ଫିଲ୍ମରେ ଜବରଦସ୍ତ ଅଛି। ଆମ ତରଫରୁ ଆମେ ଏ ଫିଲ୍ମକୁ ରେଟିଂ ଦେବୁ 5 ଷ୍ଟାରରୁ 2 ଷ୍ଟାର।